ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଉ ଆଜି ତ ହୋଲି ଏ, ତ ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଘରେ ଖେଲୁନ୍ ଆଉ ସେଫ୍ରେ ଖେଲୁନ୍, ଦେଖି ଚାହିଁକିରି ଟିକେ ଖେଲୁନ୍। ତ wish you all happy Holi। ଚାଲୁନ୍, ଆମର ହୋଲି ଫେର୍ ଆପଣମାନେ ବି ଖେଲୁନ୍ ଆର୍ ଆମର ହୋଲି ବି ଆମେ କେନ୍ତା ଖେଲୁଛୁଁ ଯେ ଚାଲୁନ୍ ଦେଖୁନ୍। ମୁଇଁ ଆପଣମାନଙ୍କୁ ଦେଖଉଛେ, ଯାହା କିଛି ବି ଟିକେ ଟିକେ ଭିଡ଼ିଓ ସେୟାର କରୁଛେ।
Good morning everybody. ଆମେ ହୋଲି ଖେଲବାର ଲାଗି ଯାଉଛୁ। ଆମେ ପିଚକାରୀ ବି ରଖଲୁ ନା, ବାହାରେ ସବୁ ହୋଲି ଅଛି। ଆମେ ପାନି
ହୋଲି ଅଛି, କଲର ରଙ୍ଗ ଅଛି।
ହୋଲି କଲର ରଙ୍ଗ ଅଛି, ଫଗୁ ଅଛି, ସବୁ ଗ୍ରୀନ କଲର, ହ୍ୱାଇଟ କଲର ସବୁ ଅଛି। ଦେଖାମି ହୋଲିରେ। Bye bye. Happy Holi to all. ଆମେ
ହୋଲି ଖେଲି ଯାଉଛୁ।
ଆମେ ହୋଲି ଖେଲି ଯାଉଛୁ। ଯେତେବେଲେ ଆମେ ହୋଲି ଖେଲମୁ, ସେତେବେଲେ ତୁମକୁ ଦେଖାମି। ଇହାଚିନ୍ ଏଇଟା ସବୁ କଲର ଅଛି, green colour, red colour, yellow colour, orange colour, purple colour, blue colour, green colour।
ତ ଏଇଟା ଦେଖୁନ୍, ସବୁ କଲର୍ ଟିକେ ଟିକେ ସେ ବାହାର କରିଦେଇଛେ ଗୁଟେ ଥାଲିରେ। ଆଉ ସେ ଫାଇବର ଥାଲି ଥିଲା ଯେ ଫାଇବର ଥାଲିରେ କାଢ଼ବା ଲାଗେ ନା, ଫାଇବର ଥାଲିରେ ନା କାଢ଼ଲା, ଆଉ ଷ୍ଟିଲ୍ ଥାଲିରେ ମୁଇଁ କାଢ଼ମି ବଏଲା। ଷ୍ଟିଲ୍ ଥାଲି ଗୁଟେରେ କିନି ସବୁ ବାହାର କରିଛେ। ଏଇଟା ରଙ୍ଗ ମାନେ ଯେନ୍ଟା ପାଣିରେ ଗୁଲା ହେସି, ଆଉ ବାକି ସବୁ ଫଗୁ ମାନେ ଏଇଟା ସବୁ କଲର୍ର ଟିକେ ଟିକେ ବାହାର କରିଛେ। ଆଉ ଇ ଫଗୁ ମାନେ କିନି ସବୁ ସେ ହର୍ବଲର ଆନିଥିଲେ, ଯେନ୍ଟାକି ସ୍କିନ୍କେ ଖରାପ ନାଇଁ କରେ ବୋଲିକିରି। ତ ଏଇଟା ସବୁ ବାହାର କରି ସାରିଛେ। ଆଉ ବାହାରେ କିନି ବାଲ୍ଟିରେ ପାଣି ରଖିଛେ ଗୁଲବାର୍ ଲାଗି। ହେ ରଙ୍ଗକେ ସବୁ ସେ ଏଥି ଗୁଲବା ଆଉ ଆଂଶୀ ସାଙ୍ଗେ ଦୁହି ଲୋକ କିନି ତାଙ୍କର ପିଚକାରୀରେ ଭରବେ। ଏଇଟା ଯେନ୍ ପିଚକାରୀ ପଛାଡ଼େ କିନି ବକ୍ସ ଟାଇପ୍ର ହେଇଛେ, ଭିତରେ ଭରବେ ଆଉ ପିଚକାରୀ ଖେଲବେ ଏନ୍ତାଟା। ଏଇଟା ତା ଚାଚା ଆନି ଦେଇଥିଲେ ଦୁହି ଲୋକର୍ ଲାଗି ଦୁଇଟା। ତ ସେଟା କିନି ଭରବାର୍ ଲାଗି ଏଇଟା ଇମାନେ କଲର୍ ଗୁଲିଛନ୍ ଯେ କିନି ବଡ଼୍ ବାଲ୍ଟିରେ ଗୁଲିଛନ୍ ଆଉ ହେତ୍କିଟେ ପାଏନ୍ ଦେଇ ଦେଇଛନ୍, ପୁରା ଅଧା ବାଲ୍ଟି ପାଏନ୍ ଦେଇ ଦେଇଛନ୍ ଆଉ ଗୁଟେ କଲର୍ ଡବା ଦେଇଛନ୍ ବୋଲେ କିନି ନାଇଁ ଲାଗି। ଆଉ ସବୁ କଲର୍କେ ଗୁଲବାର୍ ଲାଗି ଏଇଟା ଫେର୍ ଆଉ ପାଏନ୍ ଦଉଛନ୍। ଆଉ ଇଟା କିନି ଟିକେ ଗାଢ଼ା ନାଇଁ ଦିଶଲେ କିନି ଭଲ୍ ନାଇଁ ଲାଗେ, ପାନିଆ ପାନିଆ ଦିଶୁଥିଲେ କିନି ନାଇଁ ଭଲ୍ ଲାଗେ, ଟିକେ ଗାଢ଼ା ହେଲେ ଭଲ୍ ହେସି। ତ ଏଇଟା ସବୁ କଲର୍କେ ରୁକି ନେଲା। ଆଉ ସେ ଲାଠି ଯେନ୍ଟା ଫୁଲ୍ ତୁଲା ହେସି କିନି, ଟଗର ଫୁଲ୍ ମାନେ ଟିକେ ଉପରେ ଅଛେ ତ ବୋଲେ ସେଟା କିନି ସେ ଲାଠି ତୁଲା ହେସି, ସେ ବଢ଼ିଆଟେ ଲାଠି ଆନିକିରି ସେ କଲର୍କେ ଗୁଲୁଛେ। ତାପରେ ଖେଲବାର୍ ଲାଗି ବାହାରବେ। ତ ନାସ୍ତା ନାଇଁ ଖାଇକିରି ଦୁଇଟା ବାହାରି ଗଲେନ। ତ ଏଇଟା ଦେଖୁନ୍, ଗାଜର ହଲୱା ବି ବନେଇ ଦଉଛେ। ଆଉ ଗାଜର ହଲୱା ବନେଇଛେ ଆଉ ପକଡ଼ି ବି ବନା ହେଇଛେ, ପକଡ଼ି ଛନା ହେଇଥିଲା ତ ଅଧା ଖାଇସାରିଲେନ। ଆଉ ମନିକା ଆଉ ମୁଇଁ ଖାଇବାର୍ ଖାଲି ବାକି ଅଛି। ଆଉ ଏଇଟା ଗ୍ଲୋରି ଖାଏସି ଆଉ ଆଂଶୀ କିନି ଗୁରସ୍ ଦେଲେ ନାଇଁ ଖାଏ, ସେଟା ଗିନାରେ ଅଲଗା କିନି ତାର୍ ଲାଗି ମୁଇଁ ବାହାର କରିଦେଇଛେ ଖାଲି ଚିନି ଦେଇକିରି। ଆଉ ଗ୍ଲୋରି ଖାଇବା ବୋଲିକିରି ଆଉ ବାକି ଘରେ ସମସ୍ତେ ବି ଖାଇବେ ଟିକେ ଟିକେ ବୋଲିକିରି ଏଇଟା ଗୁରସ୍ ଦେଇଛେ। ଆଉ ଏଇଟା ମନିକା ମୁଇଁ ଖାଇବାରଟା ଖାଲି ରହି ହେଇଛେ ନ ଟିକେ ବାକି। ଆଉ ମନିକା ମୁଇଁ ଖାଇମୁ, ତାର୍ ସାଙ୍ଗେ ଚଟନି ଟିକେ ଟିକେ, ତ କିନି ଚଟନି ସାଙ୍ଗେ ମୁଢ଼ି ଟିକେ ଟିକେ ବି ସାନିକିରି ଖାଇଲେ କିନି ଭଲ୍ ଲାଗ୍ସି। ତ ଏଇଟା ଆମର ନାସ୍ତା କରି ସାରିଲୁ। ଆଉ ତାପରେ ଏଇଟା ଚନା ମୁଇଁ ବତୁରେଇଥିଲି, ରାତିର୍ ଲାଗି ବତୁରେଇଛେଁ ଚନା, ରାତିରେ ରୁଟି ଆଉ ତରକାରୀ କରବାର୍ ଲାଗି। ଆଉ ଦେଖୁନ୍, ଭାତ ହେଇଗଲାନ, ଆଉ ଇଆଡ଼େ ପଣସ ତରକାରୀ ହେଇଗଲାନ। ପଣସ ତରକାରୀରେ ସେ ଧଲା ତିଆସି ଯେନ୍ ଛୋଟଟା, ହେଟା ଟିକେ ବାକି ବତୁରେଇ ଦେଇଥିଲି ଦେବାର୍ ଲାଗି, ସେଟା ବି ପକା ହେଇଛେ। ତ ତିଆସି ଚନା ଟିକେ ପକାଲେ କିନି ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ଡାଏଲ୍ ହେଇଗଲା, ଆଉ ତାପରେ ଶାଗ୍ ହେଲାନ, ଆଉ ଗୁଆର୍ ସେମି ସନ୍ତଲିବାର୍ ଲାଗି ଇ ଶାଗ୍ଟା କିନି ବହୁତ ମିଠା ଲାଗୁଥିଲା, ମାନେ ମିଠା ମାନେ ଭଲ୍ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଆଉ ଇଆଡ଼େ ଦେଖୁନ୍ ଗୁଆର୍ ସେମି, ଗୁଆର୍ ସେମିକେ ଏଇଟା ଖାଲି ନୁନ୍ ହଲ୍ଦି ଦେଇକିରି କିନି ଆଉ ସୋରିଷ ଟିକେ ଫୁଟେଇଛେ। ଆଉ ଏଇଟା ଗୁଆର୍ ସେମିକେ ଭାଜି ଦଉଛେ। ଆଉ ଗୁଆର୍ ସେମିରେ କିନି ସେ ଚାଉଲ୍ ବଟା ଦେଇକିରି ଭାଜିଲେ ବି କିନି ବଢ଼ିଆ ଲାଗ୍ସି। ଆଉ ତାପରେ ଏନ୍ତା ସାଧା ଭାଜିଲେ ବି ଭଲ୍ ଲାଗ୍ସି, ବାକି ତରକାରୀ କଲେ କିନି ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଗ୍ଲୋରି କିନି ଏଇଟା ମୁଇଁ ମଖାମି ବେଲା ଆର୍ କେନ୍ତା କରି ମଖେଇଛେ, ମତେ ପୁରା ଆଖିରେ ବି ଦେଇନେଲା। ତ ଟିକେ ଝାରି ହେଇ ଦଉଥିଲି। ଆଉ ମୁଇଁ ମୁଇଁ କିନି ମେରେଜ୍ କଲା ଦିନୁ କିନି କେବେ ବି ହୋଲି ନାଇଁ ଖେଲିଥାଇ ତାଲି। ମେରେଜ୍ କେ ମୋର ଏତ୍କି ବର୍ଷ ହେଇଗଲାନ ଯେ କିନି କେବେ ବି ହୋଲି ନାଇଁ ଖେଲିଥାଇ। ଏଇ ବର୍ଷ ଏଇଟା ପହିଲା ଖେଲୁଛେଁ। ଆଉ ଏଇଟା ଦେଖୁନ୍, ଆମର୍ ସିଲେଇ ସେଣ୍ଟର ସମସ୍ତେ ଆସୁଛନ୍, ତାଙ୍କର୍ ସାଙ୍ଗେ ହିଁ ଖେଲମି। ତ ଏମାନଙ୍କର ଲାଗି ବୋଲିକିରି ଏଇଥର ମୁଇଁ ଖେଲୁଛେଁ, ନହେଲେ ବାକି ଥର କେନୁ ନାଇଁ ଖେଲୁନୁ ଆମେ। ଏ ଛୁଆମାନେ ଖେଲସନ୍, ବାକି ଆମେ କେବେ ଖେଲବାର୍ ଲାଗି ନା ବାହାରୁ ବାହାରକେ। ତ ଇଥର ହେମାନେ ମାନେ ଅଛନ୍ ବେଲେ କିନି ସମସ୍ତେ ମିଶିକିରି ଖେଲମୁ, ଭଲ୍ ଲାଗ୍ବା। ଆଉ ମୁଇଁ ଆଘ କିନି ଯେତେବେଲେ ମ୍ୟାରେଜ୍ ନାଇଁ କରିଥିଲି, ହେତ୍କି ବେଲେ ଖେଲୁଥିଲୁ ଘରେ ଥିଲା ବେଲେ। ଆଉ ଏଇଟା ରିଦ୍ଧି ଆଡ଼େ ଟିକେ ଦେଖଉଛନ୍ କ୍ୟାମେରା, ସେ ରିଦ୍ଧି ହେନେ ଲୁକିଛି। ଆଉ ସେ କିନି ଆସୁଛେ ଆଉ ଏମାନଙ୍କୁ ପିଚକାରୀ ମାରୁଛେ, ଆର୍ ଏମାନେ ଯେତେବେଲେ ମାରବେ କିନି ହେତ୍କି ବେଲେ ସେ ପଲଉଛି ଏଟା ଲୁକି। ତ ଦେଖୁନ୍, ସେ ରିଙ୍କି ନାଇଁ ଆସିଥିଲେ ତାଲି, ସାରିକା ଆଉ ମମତା ଆସିଥିଲେ ଯେ ରିଙ୍କିକେ ସେ ମମତା ଟାକିଛନ୍ ଯେ ଇ ଦୁଇ ଛୁଆ ବି କିନି ସେନକେ ପଲେଇ ଯାଉଛନ୍। ଆଉ ଇଟା ଆଇଲେ ସାରିକା ବୋଲେ ଆମେ ସମସ୍ତେ ଫେର୍ ରଙ୍ଗ ଲଗା ଲଗି ବୋଲେ ହେଟା ତାହାକୁ ସେ ଲାଲ କଲର୍ ଥିଲା ବେଲେ ମୁଇଁ ତାହାକୁ ଏଟା ମଜାକ କରୁଥିଲି ଯେ ତମର ମାଙ୍ଗ ଭରି ଦେସି ଆନ ବୋଲିକିରି। ଆଉ ତାପରେ ସେମାନେ ଆସୁଛନ୍ ବେଲେ ସମସ୍ତେ ମିଶିକିରି କିନି ଖେଲମୁ। ସମସ୍ତେ ମିଶିକିରି ଯେନ୍ ବି କିଛି ଓକେଜନ୍ ହଉଛେ କିନି, ଯାହାର୍ ସାଙ୍ଗେ ନିଜର୍ ହେଇକିରି ଥାଉନ୍ କି ନହେଲେ କିନି ଫ୍ୟାମିଲି ସାଙ୍ଗେ, ହେନ୍ତା ଖେଲଲେ କିନି ବହୁତ ବଢ଼ିଆ ଲାଗ୍ସି। ମୋର୍ ମୁଡ଼େ ନାଇଁ ଲାଗିଥାଇ ଯେ ଏଇଟା ସାରିକା ତମର ମୁଡ଼େ ନାଇଁ ଲାଗି, ମୁହେଁ ଖାଲି ଲାଗିଛେ ବୋଲିକିରି କିନି ଫେର୍ ମୁଡ଼େ ମୁଡ଼େ ସବୁଆଡ଼େ ଦେଇ ନଉଥିଲେ। ତ ଆମେ କିନି ଇହାଚିନ୍ ସମସ୍ତେ ଆସିଲା ପରେ ରିଙ୍କି ବି ଆସବେ, ତାପରେ ରିଲ୍ସ କେତେଟା ବି ବନାମୁ ବୋଲିକିରି ଭାବୁଛେ। ଆଉ ଏନ୍ତା ଦିନେ ଦିନେ ଏନ୍ତା କିନି ସେଣ୍ଟରରେ ବି କାମ ଯଦି ନାଇଁ ଥିବା ବେଲେ କିନି ରିଲ୍ସ ଗୁଟେ ଗୁଟେ ବନାସୁଁ ବି। ତ ଦେଖୁନ୍, ଏଇଟା ରିଙ୍କି ବି ପଲେଇ ଆସିଲେ। ତ ସମସ୍ତେ ଏଇଟା ରଙ୍ଗ ଲଗା ଲଗି କରୁଛୁଁ। ଆଉ ଭାବୁଥିଲୁ ତୁରାକେ ଯିମୁ ବୋଲିକିରି ସସ୍ମିତା ଦିଦି ଘରକେ, ବାକି କିନି ତୁରାକେ ଗଲା ବେଲେ ରାସ୍ତାରେ କିନି ରେଲୱେ ଲାଇନ୍ ପଡ଼୍ସି, ତ ସେ ରେଲୱେ ଲାଇନ୍ ଜାଗା ଯେନ୍ତା ବନେଇଛନ୍, ଆପଣମାନଙ୍କୁ ମୁଇଁ ଦେଖେଇଥିଲି ରେଲୱେ ଫାଟକ। ତ ସେଟା ନା ସେନେ କିନି ମାନେ ଇ ଖେଲା ଖୁଲି ପିଲାମାନେ ନା ସବୁବେଲେ ହେନେ ଖେଲା ଖୁଲି କରୁଥିସନ୍ ଆଉ ଥିସନ୍, ଏନ୍ତା ଉତ୍ପାତ ହେସନ୍ ବୋଲିକିରି କିନି। ଆଉ ତାପରେ ହୋଲି ଦିନ ତ ବେଶୀ ତ ହେଥିର୍ ଲାଗି ବୋଲିକିରି କିନି ସେନ୍କେ ନାଇଁ ଗଲୁ, ନାହେଲେ କିନି ଯାଇଥିତୁ। ଆଉ ସସ୍ମିତା ଦିଦିକେ ଫୋନ୍ ବି କରିଥିଲି ଯେ ଆସ୍ବ କେଁ ଦିଦି ଖେଲ୍ମା ବୋଲିକିରି ଯେ କିନି ତାଙ୍କୁ ଭଲ୍ ନାଇଁ ଲାଗୁଥାଇ, ତାଙ୍କର୍ ଦେହ ଭଲ୍ ନାଇଁ ଥାଇ, ଯେନ୍ଥିର୍ ଲାଗି ସେ ନା ଆସ୍ଲେ। ତ ଦେଖୁନ୍, ଆଉ ଏନ୍ତା ହିସାବରେ ଆମେ ଆମର ହୋଲି ମନାଲୁ। ଆଉ ଆଗକେ ଆଗକେ ଦେଖୁନ୍, ନିକିତା ବି ଆସିଥିଲେ, ନିକିତା ପଛେ ଆସିଲେ। ତ ନିକିତା ଆସିଲା ପରେ ଆମେ କିନି ରିଲ୍ସ ବନେଇଥିଲୁ ସମସ୍ତେ ମିଶିକିରି। ଆଉ କେବେ ଆମେ ଯେନ୍ ରିଲ୍ସ ମାନେ ବନାସୁଁ ବି କିନି ହେନ୍ତା ନା ସାଧା ରିଲ୍ସ ବନଉଥିଲୁ, ବାକି ଆଜିକା ନା ହେନ୍ତା ଡାନ୍ସର ଗୋଟେ ଷ୍ଟେପ୍ ଦେଇକି ରିଲ୍ସ ବନେଇଛୁ। ତ ନିକିତା ବି ପହଞ୍ଚି ଗଲେ। ଦେଖୁନ୍, ବିନୋଦିନୀର ଖାଲି କମି ଥିଲା, ବିନୋଦିନୀ ଖାଲି ନା ଆସି, ତାଙ୍କର ଭଲ୍ ନାଇଁ ଲାଗବାର୍ ଯେ ସେ ବି ନା ଆସି, ନହେଲେ ବାକି ସମସ୍ତେ ଏଇଟା ପହଞ୍ଚି ଗଲେନ। ଆଉ ତାପରେ ଦେଖୁନ୍, ଆଗକେ ଆଗକେ ମୁଇଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ଆପଣମାନେ କିନି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାର୍ ଲାଗି ଭୁଲି ଯାଉଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ଭୁଲି ଯାଉଛନ୍। ତ ଆପଣମାନେ ସପୋର୍ଟ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲୁନ୍। ତ ଚାଲୁନ୍, ଆଗକେ ଦେଖୁନ୍, ମୁଇଁ ଯାହା କିଛି ବି ହଉଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଏଇଟା ଛୁଆମାନେ ବି ଆସିଛନ୍, ଛୁଆମାନେ ବି ଖେଲୁଛନ୍ ଆମର୍ ସାଙ୍ଗେ। ତାପରେ ଦେଖୁନ୍, ଏଇଟା ରଙ୍ଗ ଖେଲିକିରି ଆସିଲେ ଆଉ ଏନୁ ବସିଛନ୍। ତ କିନି ତାଙ୍କୁ ଖାଲି ବ୍ଲୁ କଲର୍ ଲଗେଇଛନ୍ କିଏ କିଏ, ଆଉ କେନି କଲର୍ ନା, ବ୍ଲୁ କଲର୍ ଟିକେ ରେଡ୍ କଲର୍ ବାଗି ଦିଶୁଛି, ପିଙ୍କ କଲର୍, ରେଡ୍ କଲର୍ ନୁହେଁ, ସେ ପିଙ୍କ କଲର୍ ବାଗି ଦିଶୁଛି। ତ ଆସିଛନ୍ ଆଉ କଲେ କଲେ ବସିଛନ୍। ସେ ଛୁଆମାନେ ବାହାରେ ଖେଲୁଛନ୍ ବେଲେ ସେ କଲେ କଲେ ଇନୁ ବସିକିରି ଦେଖୁଛନ୍। ଆରୁ ମୁଇଁ ତାଙ୍କୁ ହାପି ହୋଲି ବୋଲୁଛନ୍ ବେଲେ ସେ ଟାଟା ବାବା କରୁଛନ୍। ଆଉ ଦୁଇ ଭାଇ ଭଉଣୀ ଫେର୍ ଖେଲୁଛନ୍। ଦେଖୁନ୍, ରଙ୍ଗ ମଖାମଖି ହଉଛନ୍ ରେ। ମୁଇଁ ମଖାସି ବୋଇଲେ ସରିକା ଯାଇକି ଏଇଟା ସବୁଆଡ଼େ ଚିକନ ଚାକନ କରିକି ପାଉଡର ମଖାଲା ବାଗିର୍ ମଖେଇ ଦଉଛନ୍ ରେ ବୁଆ। ତାପରେ ଦେଖୁନ୍, ଆମେ ଆମର ହୋଲି ଖେଲର ଏଣ୍ଡିଙ୍ଗ ଇ ଇନଷ୍ଟା ଭିଡ଼ିଓରୁ କରିଥିଲୁ। ତ ଏ ଇନଷ୍ଟାର ଭିଡ଼ିଓ ଦୁଇଟା, ମାନେ ରିଲ୍ସ ଦୁଇଟା ବନାଲୁ। ଆଉ ତାପରେ ଆମର ଭିଡ଼ିଓକେ, ମାନେ ଆମର ହୋଲି ଖେଲକେ ଏଣ୍ଡ କରିଥିଲୁ। ଆଉ ଏତ୍କିରେ ଆମର ହୋଲି ଖେଲ ବି ଏଣ୍ଡ ହେଲା, ଆର୍ ଏତ୍କିରେ ମୁଇଁ ମୋର୍ ଭିଡ଼ିଓକେ ବି ଏଣ୍ଡ କରୁଛେଁ ଆଜିର୍ ଲାଗି। ଫିର୍ କଥା ଲାଗମା ଆଉ ଗୁଟେ ନୂଆ ଭିଡ଼ିଓରେ।